ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଦୋଳଯାତ୍ରା। ତ ଆମେ ଏବେ ଯାଉଛୁ ମନ୍ଦିରକୁ ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦୋଳଯାତ୍ରା। ତ ଆମେ ସମସ୍ତେ ରେଡ଼ି ହେଇସାରିଲାଣୁ ଆଉ ଶ୍ରୀମାମା ବି ରେଡ଼ି ହେଇସାରିଛନ୍ତି, ପ୍ରିୟଙ୍କା ବି ରେଡ଼ି ଆଉ ନାନା ବି ଆମର ରେଡ଼ି ହେଇସାରିଛି। ଆମେ ସମସ୍ତେ ଯାଉଛୁ ଏବେ ଆଜି। ଆମେ ଏବେ ଯାଉଛୁ ଦୋଳଗୋବିନ୍ଦଙ୍କର ଆଜି ଯାତ୍ରା ଆଉ ଶ୍ରୀମାମା ବି ଯାଉଛନ୍ତି। ଆଉ ଆମେ ଏବେ ସମସ୍ତେ ଗାଡ଼ିରେ ବସି ଯାଉଛୁ ଆଉ ପଛରେ ପ୍ରିୟଙ୍କାର ଆଉ ନାନାର ବସିଛନ୍ତି। ଦେଖନ୍ତୁ, କାଲି ହେଉଛି ହୋଲି, ତ ହୋଲି ପାଇଁ ରଙ୍ଗ ବିକ୍ରି ଚାଲିଛି। ଆମେ ତ ଏବେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ ଆଉ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଶ୍ରୀମାମା ଏବେ ଶୋଇପଡ଼ିଲା। ଆମେ ଚାଲି ଚାଲି ଆସିବା ଭିତରେ ଶ୍ରୀମାମା ଆମର ଶୋଇପଡ଼ିଲେ। ଦେଖନ୍ତୁ କେତେ ଜାମ୍ ହେଇଛି। ଆଉ ଶ୍ରୀମାମା ଶୋଇପଡ଼ିଲେ, ସେଥିପାଇଁ ମୁଁ ତାଙ୍କ ଅପାଙ୍କୁ ଦେଇଦେଲି ଶ୍ରୀଙ୍କି। ଏବେ ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆସ, ଠାକୁର ଆସିଲେଣି ଏରି। ହଁ। ଉପରକୁ ଛାଡ଼ିବେନି ବୋଧେ? ହଁ, ଦର୍ଶନ କେମିତି କରିବା? ଦର୍ଶନ କେମିତି କରିବା?
ଚେଞ୍ଜ କରିଦେଇଛି ନା?
ଏବେ ଭଙ୍ଗା ହେଇଯାଇଛି ସବୁ ନା। ଏଇ ଦୋଳ ବେଦୀ କଣ ଦେଖାଯାଉଥିଲା? ତ ଦେଖନ୍ତୁ, ଏଠି ଭଗବାନ ଦୋଳଗୋବିନ୍ଦଙ୍କର ଦୋଳଯାତ୍ରା ଏଇଠି ହୁଏ। ତ ଫ୍ରେଣ୍ଡସ୍, ଆଜି ଦୋଳଗୋବିନ୍ଦ ମହାପ୍ରଭୁ ଆସିଛନ୍ତି ଦୋଳରେ ଝୁଲିବା ପାଇଁ ଆଉ ହୋଲି ଖେଳିବା ପାଇଁ ବି ଆସିଛନ୍ତି। ବର୍ତ୍ତମାନ ଦୋଳଗୋବିନ୍ଦ ପ୍ରଭୁଙ୍କର ଆଳତି ଚାଲିଛି। ତ ଆଳତି ସରିଲା ପରେ ପ୍ରାୟ ହୁଏତ ଆମକୁ ଉପରକୁ ଛାଡ଼ି ପାରନ୍ତି, ନାହିଁ ତ ଦର୍ଶକମାନଙ୍କୁ ଉପରକୁ ଛାଡ଼ିବେନି। ତ ଆମେ ଦୂରରେ ଠିଆ ହେଇ ବର୍ତ୍ତମାନ ଦର୍ଶନ କରୁଛୁ। ବର୍ତ୍ତମାନ ଭଗବାନଙ୍କ ଦୋଳଗୋବିନ୍ଦଙ୍କ ପାଖରେ ଭୋଗ ଲାଗୁଥିଲା, ଭୋଗ ପରେ ଆଳତି ସରିବ। ଦେଖନ୍ତୁ, ଆମେ ବସିକିରି ପତିତପାବନଙ୍କ ଦର୍ଶନ ପାଇଁ ପହଞ୍ଚିଗଲୁଣୁ ପତିତପାବନଙ୍କ ସିଂହଦ୍ୱାର ସାମ୍ନାରେ। ଆଉ ବହୁତ ଭିଡ଼ ହେଇଛି, ଦେଖନ୍ତୁ କେତେ ରଥଯାତ୍ରା ପରି ବହୁତ ଭିଡ଼ ହେଇଛି ଆଜି ଦୋଳ ପୂର୍ଣ୍ଣିମାରେ। ଦେଖନ୍ତୁ, ପତିତପାବନଙ୍କୁ ଦର୍ଶନ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ହେଉଛି ରାଧାବଲ୍ଲଭ ମଠ ଆଉ ଏମାର ମଠ ତ ସେପଟେ ରହିଗଲା। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ଗୁଡ଼ାଏ ମଠ ରହିଛି। ତ ଆଗରୁ ଜଣା ପଡ଼ୁନଥିଲା, ମଠରାକ ସବୁ ଲୁଚିକି ରହିଯାଉଥିଲା, ଆଗରେ ସବୁ ଘର ଥିଲା ବୋଲି। ତ ଯେବେଠୁ ମନ୍ଦିର ଚାରିପାର୍ଶ୍ୱ ଭଙ୍ଗାଗଲା, ତ ଏସବୁ ମଠ ଗୁଡ଼ାକ ସବୁ ଦେଖିବାକୁ ମିଳୁଛି। ଶ୍ରୀମାମା ତ ଆମର ପୁରା ନିଦରେ ଶୋଇଛନ୍ତି, ଆପଣଙ୍କ ଆଗରେ ଚାଲି ଚାଲି ଯାଉଛନ୍ତି। ସାନନାନା ଦେଖନ୍ତୁ, ପଛରେ ଆସୁଛି ସାନନାନା।
ଶ୍ରୀମାମା ଉଠିବନି? ଶ୍ରୀମାମା ଉଠିଗଲେ। ଆଉ ନାନା ଆମର ତଳଭୁଜ ନେବେ, ସେଥିପାଇଁ ତଳଭୁଜ ପାଇଁ ଆମେ ଆସିକି ଠିଆ ହେଇଛୁ। ମୁଁ ଏବେ ପ୍ରିୟଙ୍କା ଆଉ ଶ୍ରୀଙ୍କୁ ଛାଡ଼ିକିରି ରୁମ୍ରେ ଗାଁକୁ ଯିବି। ଗାଁରେ ଦୋଳଯାତ୍ରା ଅଛି ଆଉ ରାମଲୀଳା ବି ଅଛି। ଦୋଳଯାତ୍ରାରେ ରାମଲୀଳା ବି ଅଛି, ତ ଆପଣମାନଙ୍କୁ ଦେଖେଇବି ଆଜି। ଚାଲନ୍ତୁ, ଆପଣମାନେ ମୋ ସହିତ ଗାଁକୁ ଯିବେ। 16 ଟଙ୍କା।
ମାନେ ଗୋଟାକ?
କେଜି 16 ଟଙ୍କା। ହଁ, କଟା ନେବୁ ନା ଗୋଟା ନେବୁ? ଗଡ଼େଇ ଦଉନୁ ହାତରେ ଗଡ଼ା। ଭଲ ଅଛି ଟି?
ମାମୁଡ଼ି ମାମୁଡ଼ି କାହିଁକି?
ତ ଫ୍ରେଣ୍ଡସ୍, ତଳଭୁଜ କିଲୋ 16 ଟଙ୍କା। ହଁ, ଏଇଟା ରଖିଦେ। କିଲୋ 16 ଟଙ୍କା ତଳଭୁଜ। ଆଉ ନାନାର ଆମର 2 କିଲୋ 2.5 କିଲୋ ଭିତରେ ଏତେ ଦରକାର ତଳଭୁଜ ଗୋଟେ। ସେପଟକୁ ଯାଇକି ଦେଖୁନୁ ନହେଲେ, ସେପଟକୁ ଯାଇକିରି ବୁଲିକିରି। ହଁ, ସେଇଠି ବାସ୍, ସେଇ ଛୋଟ ଛୋଟ। ତ ମୁଁ ଏବେ ଆସି ଗାଁରେ ପହଞ୍ଚି ସାରିଛି। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁର ଦୋଳଯାତ୍ରା ଫଙ୍କସନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ତ ବର୍ତ୍ତମାନ ପୂଜା ଚାଲିଛି ଆଉ ଏଠାରେ କୀର୍ତ୍ତନ ବି ସଂକୀର୍ତ୍ତନ ଚାଲିଛି।
ସକାଳେ ଖାଇବେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ରାମଲୀଳା ହେବ। ରାମଲୀଳା ପାଇଁ ଷ୍ଟେଜ୍ ପୁରା ରେଡ଼ି ହୋଇସାରିଛି। ଆଉ ବର୍ତ୍ତମାନ ପ୍ରିଣ୍ଟିଂ ଚାଲିଛି ପ୍ରିଣ୍ଟିଂ ରୁମ୍ରେ। ଇଏ ହେଉଛି ପ୍ରିଣ୍ଟିଂ ରୁମ୍, ଯେଉଁଠିକି ରାମଲୀଳା ପାଇଁ ସଜବାଜ ହେଉଛନ୍ତି।